କାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଯଖପୁରା ଗ୍ରାମରେ ଅକସ୍ମାତ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାରର ପାଞ୍ଚ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଘର ସହିତ ଗୋରୁ ଗୁହାଳ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ସୂଚନା ଅନୁଯାୟୀ, ହରିଶ୍ଚନ୍ଦ୍ର ବ୍ରହ୍ମ, ସହଦେବ ବ୍ରହ୍ମ ଓ ବିଷ୍ଣୁପ୍ରସାଦ ପାଲଟା ସିଂ ନାମକ ତିନି ଜଣ ବ୍ୟକ୍ତିଙ୍କର ତିନୋଟି ପରିବାରର ପାଞ୍ଚ ବଖରା ଘର ପୋଡ଼ିଯାଇଛି। ଗ୍ରାମବାସୀ ଏବଂ ଦମକଳ ବାହିନୀର ମିଳିତ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ଘରର ସମସ୍ତ ଆସବାବପତ୍ର ଓ ଧାନ ଚାଉଳ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଆପତ୍ତି ଜଣାଇଛନ୍ତି କ୍ଷତିଗ୍ରସ୍ତ ପରିବାର। ସେପଟେ ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳର ଜିନ୍ଦଲ ଷ୍ଟେନଲେସ୍ କାରଖାନା ପକ୍ଷରୁ ଉକ୍ତ ପରିବାର ସଦସ୍ୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
ହରିଶ୍ଚନ୍ଦ୍ର ବ୍ରହ୍ମ।
ଆଉଥରେ ଚାଲ।
ହରିଶ୍ଚନ୍ଦ୍ର ବ୍ରହ୍ମ।
ଆଉଥରେ ପଚାର।
ଆପଣଙ୍କ ପରିଚୟଟା?
ହରିଶ୍ଚନ୍ଦ୍ର ବ୍ରହ୍ମ।
କ'ଣ ହେଇଥିଲା ଆପଣଙ୍କର ଏଠି?
ସେ ପରଦିନ ରାତିରେ ସେ ନିଆଁ କୁଆଡ଼ୁ ଲାଗିଲା ମନକୁ, ଗ୍ୟାସ୍ରୁ ଲାଗିଲା କି ଇଲେକ୍ଟ୍ରିକ୍ ସରିସନ ହେଲା, ମନକୁ ଜଳିଲା ଘର। ରାତି 11:45 ଜଳିଲା।
କେତେ ବଖରା ଘର ଜଳିଛି?
ଚାରି ବଖରା ଗୁହାଳ।
ଆଚ୍ଛା।
ଚାରି ବଖରା।
କିଛି ମାନେ ଲୋକ ଫୋକ କେହି ନଥିଲେ?
ନା, ଜିନିଷପତ୍ର ବହୁତ ନଷ୍ଟ ହେଇଛି ଆମର, ସାଇକେଲ, ଗାଡ଼ି, ଗ୍ୟାସ୍। ଆଉ ଆମେ ଶୋଇଥିଲୁ, ଧଉଡ଼ିକି ବାହାରିକି ପଳେଇନୁ। ଆଉ ସବୁ ଥଲା ଥଲା ପଇଲା। ଆଉ ଯାଇକି ଲୋକଙ୍କୁ ଡାକିଲୁ, ଆମେ ଦମକଳ ଡାକି ଲୋକଙ୍କୁ ଡାକିଲୁ, ଦମକଳ ଡାକିଲେ, ସାରିଗଲା ସବୁ।
ଦମକଳ ସହାୟତାରେ ନିଆଁକୁ
ନିଆଁ କରାହେଲା।
ଆଚ୍ଛା, ତ କ'ଣ ଏବେ ପ୍ରଶାସନ ତରଫରୁ କିଛି ସହଯୋଗ
ନା। କିଛି ମିଳିନି, କିଛି ମିଳିନି।
କିଏ ଆସିଥିଲେ କି?
ହଁ, ଆସିଥିଲେ, ହଁ, ଆସିକି ଗଲେଣି କି ଦୁଇ ତିନି ଜଣ ଚାରି ଜଣ ଗଲେଣି। ଆମର ସେ ବ୍ଲକ ଜଣିକି ଆସିଥିଲେ, ଲେଡ଼ିଜ୍ ଜଣିକି ଆସିଥିଲେ। ଆଉ ଏ ଗାଁ ଲୋକ ଆସିକି ଗଲେଣି ବୁଲିକି।
କିଛି ସହଯୋଗ ସହାୟତା କିଛି କରିଛନ୍ତି କି ନାହିଁ?
ନା। ନା, ସହଜ ସହଜ କିଛି ନାହିଁ।
କ'ଣ ଏବେ ଆପଣ କ'ଣ ଚାହୁଁଛନ୍ତି କଣ?
ଆମର ଇନ୍ଦିରା ଆବାସ ତିନିଟା ମିଳନ୍ତା କି ଆମେ ତିନି ଫ୍ୟାମିଲି, ତିନି ଜଣ ପରିବାର ଚଳି ଉପକୃତ ହୁଅନ୍ତୁ। ଇନ୍ଦିରା ଆବାସ ତିନିଟା ମିଳିଲା, ଆମେ ତିନି ଜଣଙ୍କର ଉପକୃତ ହବ। କିଛି ନାହିଁ, ଘରେ ଖାଇବାକୁ ନାହିଁ, ଲୁଙ୍ଗି ଖଣ୍ଡେ ନାହିଁ, ପ୍ୟାଣ୍ଟ ସାର୍ଟ ନାହିଁ, ଚଡ଼ି ଫଡ଼ି ନାହିଁ, ସବୁ ପଡ଼ିଯାଇଛି, କିଛି ନାହିଁ। ବାସନ କୁସନ, ମୋର ଗ୍ୟାସ୍ ସବୁ ପଡ଼ିଯାଇଛି, କିଛି ନାହିଁ।
କିଛି ପ୍ରଶାସନକୁ ଜଣେଇଛନ୍ତି କି ନାହିଁ?
ଗ୍ରାଇଣ୍ଡର। ହଁ, ଜଣଉଛୁ
ସ୍ଥାନୀୟ ସରପଞ୍ଚ କିମ୍ବା
ହଁ, ସକାଳୁ ଜଣେଇଛୁ, କାଲି ସକାଳୁ ଜଣେଇଲୁ, ପର୍ଯ୍ୟନ୍ତ ତାଙ୍କ ଦର୍ଶନ ନାହିଁ, ସିଏ ଆସିନାହାନ୍ତି ପର୍ଯ୍ୟନ୍ତ।
ଆସିନାହାନ୍ତି?
ନା, ସରପଞ୍ଚ କାଲି ସକାଳୁ ଜଣେଇଲୁ, ଘର ରାତିରେ ପଡ଼େ ରାତି 12ଟାରେ ସରପଞ୍ଚ ଘରକୁ ଗଲୁ ସକାଳୁ, ସେ ପର୍ଯ୍ୟନ୍ତ ଆସିନାହାନ୍ତି।
ଆଚ୍ଛା, ଠିକ୍ ଅଛି।
ଯାଜପୁର ଦାନଗଦିରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।